ସିମେଣ୍ଟ କାରଖାନାରୁ ୭ ଶିଶୁ ଶ୍ରମିକ ଉଦ୍ଧାର। ଧର୍ମଶାଳା ରସୁଲପୁର ବ୍ଲକ ତଥା କୁଆଖିଆ ଥାନା ଅନ୍ତର୍ଗତ ମୁଗୁପାଳ ନିକଟରେ ଏକ ସିମେଣ୍ଟ ବନ୍ଦ କାରଖାନାରୁ ୭ ଜଣ ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି। ଆଜି ରସୁଲପୁର ବ୍ଲକ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସ କୁଆଖିଆ ଥାନା ଅଞ୍ଚଳରେ ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ଓ ହୋଟେଲରେ ଶିଶୁ ଶ୍ରମିକ ଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମ୍ବର କୁମାର କର ଶିଶୁ ଶ୍ରମିକ ଉଦ୍ଧାର ଓ ଥଇଥାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କୁଆଖିଆ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଚାଇଲ୍ଡ ଲାଇନ୍ ସଂଯୋଜକ ବରେନ୍ଦ୍ର କୃଷ୍ଣ ଦାସ ଓ ଶିଶୁ ଅଧିକାର କର୍ମୀ ମିଳିତ ଭାବରେ ଏହି ବ୍ୟବସାୟିକ ଅନୁଷ୍ଠାନରେ ଚଢ଼ାଉ କରି ୭ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଶିଶୁମାନଙ୍କ ବୟସ ୧୪ରୁ କମ୍ ଥିବାବେଳେ ୨ ଜଣ ଶିଶୁ ୧୮ ବର୍ଷରୁ କମ୍ ଥିବା ଜଣାଯାଇଛି। ଶିଶୁମାନଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯିବ ବୋଲି ଜଣାଯାଇଛି। ଏହି ଶିଶୁମାନଙ୍କ ଘର ପଡ଼ୋଶୀ ଜିଲ୍ଲାରେ ହୋଇଥିବା ବେଳେ ମୌଳିକ ଅଧିକାର ଶିକ୍ଷାରୁ ବଞ୍ଚିତ ହେଉଥିବା ସହ ଶିଶୁ ଶ୍ରମିକ ନିୟୋଜିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।